ନମସ୍କାର, ଜୟ ଜଗନ୍ନାଥ। ମୋ ମାମା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ମାମା ସକାଳୁ ସକାଳୁ କ'ଣ କରୁଛି, ଚାଲ ଦେଖିବା। ଚାଲ ଦେଖିବା। ବାବା, ହାଇ କର।
ହାଏ।
ଚାଲ, ମାମା କ'ଣ କରୁଛି ଦେଖିବା। ଏଇଠି।
ହାଏ, ଦେଖନ୍ତୁ, ମୁଁ ସକାଳୁ ସକାଳୁ ଡ୍ୟୁଟିରେ ଲାଗି ପଡ଼ିଛି।
ଗହମରୁ ବାଛୁଛି। ଗହମରୁ କ'ଣ ବାଛୁଛି?
ଚାଉଳ।
ଗହମରୁ ମାମା ଚାଉଳ ବାଛୁଛି।
ମୋର ସକାଳୁ ସକାଳୁ ସବୁ କାମ ସରିଲାଣି ଆଉ ଘରଦ୍ୱାର ଓଳେଇକି ବାସନ କୁସନ ସବୁ ମାଜି ସାରିଲିଣି। ଏଠି ବସିକି ଗହମ ବାଛୁଛି। ହଁ, ମା ଅଛନ୍ତି ଟି ଘରେ? ତ ଏଇଠି ଗୋଟେ ଜାଗାଟା ନେଇଯାଉନୁ, ମାଆଙ୍କୁ ବି ଟିକେ ବାଛିକି ଆଣି। ହଁ, ନଉନୁ, ବାଛିକି ଟିକେ ଲାଲ ଲାଲ ଦେଖିକି ଆଣିବୁ। ତ ଦାଣ୍ଡକୁ ଗୋଟେ ଡାଳିମ୍ବ ବିକା ଆସିଛି। ପୁଅ ଆସିକି କହୁଛି, ମାମା, ଡାଳିମ୍ବ ରଖେ। ମୁଁ କହିଲି, ହଉ ରଖେ। ତ ମୋ ପୁଅ ଆଜି ଷ୍ଟାର୍ଟିଂରୁ ବ୍ଲଗ୍ ମାନେ ଭିଡ଼ିଓ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟାକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଦିନ ଯାକ ସବୁ ଭିଡ଼ିଓ କ'ଣ କ'ଣ କରୁଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଗାଧେଇନି, ଥଣ୍ଡା ହେଇଯାଇଛି ପୁରା। ବସିକି ଗହମ ବାଛୁଛି। ହଁ, ଆଉ ପୁଅ ଯାଇକି ଡାଳିମ୍ବ କିଣିକି ଆଣିଛି। ତ ଦେଖନ୍ତୁ, ଏଇଠି ଡାଳିମ୍ବ କିଣିକି ଆଣିଛି। ହଁ, ଲାଲ ଅଛି ଭିତର। କିଣିକି ଆଣିଛି ଡାଳିମ୍ବ। ଆଉ ତୁ ଯା ଦାନ୍ତ ଘଷିବୁ, ଟ୍ୟୁସନ୍ ଯିବୁ ପୁଣି। ଜଣେ ଦାନ୍ତ ଘଷିକି ଖାଇବୁ ନା ଏମିତି ଅଗାସାରେ ଖାଇଦେବୁ ଯେ? ନେଇଗଲୁନି, ଘରକୁ ନେଇଯା, ନେଇଯା, ଥୋଇଦେବୁ ଫ୍ରିଜରେ, ଥୋଇଦେବୁ, ନେଇଯା। ନହେଲେ ଏଇ ଗୋଟାକ ଯେଉଁଟା କାଟିଛି, ସେଗୁଡ଼ାକ ନେଇଯା ଖାଇବୁ, ଆଉ ଏ ଚାରିଟାକ ନେଇଯା ଥୋଇଦେବୁ। ତ ପୁଅ ଟ୍ୟୁସନ୍ ଯିବ, ତୁ ଦାନ୍ତ ଘଷିକି ଖାଇ ଦେଇକି ଯା ଟ୍ୟୁସନ୍। ମୁଁ ଗହମ ଦେଇକି ଇଏ କରିବି। ତ ହଁ, ଥାଉ, ମୁଁ ଏଟା ଥୋଉଛି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦିନ ଯାକର ଭିଡ଼ିଓ କି ମୁଁ ଗାଧେଇ ସାରେ, ତାପରେ ଠାକୁର ପୂଜା କରିବି। ତ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। କେମିତି ଅବସ୍ଥା ହେଇଯାଇଛି, ପୁରା ବରଫ, ମାନେ ଆଉ ହଲୁନି କି ଚଲୁନି ମାଛ। ମାନେ ଏଇଟା କ'ଣ କହିଲା?
ମାଛ ପଥର।
ମାଛ ପଥର। ବାପରେ, କେତେ ଟାଣ ହେଇଛି। ଫ୍ରିଜରେ ଥୁଆ ହେଇଯାଇଥିଲା ଯେ ପୁରା କେମିତି ହେଇଛି, ଜମା ଛାଡ଼ିବ ହିଁ ନାହିଁ। ଥଣ୍ଡା ପାଣିରେ ଦେଖେଇଲେ ବି ବରଫଟା ମେଲ୍ଟ ହେଇଯିବ। ନଉନ କରିବା। ପରୀକ୍ଷା ଦବ ନା ଆଉ କ'ଣ କେଜାଣି, ମୁଁ ଜାଣିପାରୁନି।
ମୋବାଇଲଟା ନେଇକି ପଳେଇବ।
ଆଉ ସେତିକି ଥାଉ। ପୁରା ମାନେ କ'ଣ କହିଲେ, ପ୍ରବଳ ଗରମ ପୁରା। ମୋର ରୋଷେଇ ସରିନି, ଗରମ ପୁରା ପ୍ରବଳ। ଆଉ ଏଠି ମାଛ ତରକାରୀ ବସେଇଛି, ଭାତ ହେଇଗଲାଣି, କଖାରୁ ଫୁଲ ପିଠଉ କରିଛି। ଯେଉଁ ଭାଇ ମାଛ ଆଣିଥିଲା, ଅଧା ରାନ୍ଧିଥିଲି ଆଉ ଅଧା ଫ୍ରିଜରେ ଥୋଇ ଦେଇଥିଲି। ସେଇଟା ଟୋଟାଲ୍ ପୁରା ବରଫ, ପୁରା ପେଣ୍ଡୁଳା ହେଇଯାଇଥିଲା। ସେଟା ମେଲ୍ଟ ହେଲା ଡେରି ହେଲା, ତ ରୋଷେଇ ସେଥିପାଇଁ ବି ଡେରି। ଆଉ ଏଠି ମାଛ ତରକାରୀ ବସେଇଛି, ଦେଖ, ମାଛ ତରକାରୀ ରେଡ଼ି ହେଇଗଲାଣି। ଘୋଡ଼େଇଦେବା, ଚୁଲି ଉପରେ ବସିଥାଉ। କଖାରୁ ଫୁଲ ପିଠଉ। ତ ଏଠି ଦେଖନ୍ତୁ, ମୋ ପୁଅ ଆଉ ଆମ ଗାଁର ଜଣେ ଭାଣେଜୀ ହେବେ, ଆମ ଘର ପାଖର, ସେ ଦୁଇ ଜଣ ଯାକ ଏଠି ଡ୍ୟାନ୍ସ କରୁଛନ୍ତି। ଆଉ କରୁଛନ୍ତି ମାନେ ଏମାନେ ଶିଖୁଛନ୍ତି ଡ୍ୟାନ୍ସ। କୁମାର ପୂର୍ଣ୍ଣମୀକି ଆମ ଗାଁରେ ଡ୍ୟାନ୍ସ ହେବ, ଛୋଟ ପିଲା ସବୁ କରିବେ ଡ୍ୟାନ୍ସ, ତ ସେଥିପାଇଁ ୟାଙ୍କୁ ଶିଖା ହେଉଛି। ତ ଏ ଡ୍ୟାନ୍ସଟାକୁ ଆମ ଝିଆରୀ ଶିଖାଉଛନ୍ତି। ତ ମୁଁ ତାଙ୍କର ଡ୍ୟାନ୍ସଟା ଆଣିଥାନ୍ତି ଭିଡ଼ିଓରେ, କାହିଁକିନା ସେ ମନା କଲେ, କହିଲେ ନାଇଁ, ମୋ ଭିଡ଼ିଓ ଡ୍ୟାନ୍ସଟା ଭିଡ଼ିଓରେ ଆଣନି ବୋଲି, ସେଥିପାଇଁ ଆଣିଲିନି। ଖାଲି ଏଇ ଦୁଇ ଜଣଙ୍କର ହିଁ ଦେଖାଉଛି। ଆଉ ମୋ ଟୋନ୍ଟା ବି ଆପଣମାନଙ୍କୁ ଟିକେ ଅବାଗିଆ ଲାଗୁଥିବ, କାହିଁକିନା ଥଣ୍ଡା ହେଇକି ତଣ୍ଟି ବସିଯାଇଛି। ତ ଏମାନେ କ'ଣ କରୁଛନ୍ତି ନା କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି। ୟାର ଗୀତଟା ବି ଆପଣମାନଙ୍କୁ ମୁଁ ଶୁଣେଇଥାନ୍ତି, କେଉଁ ଗୀତରେ ନାଚୁଛନ୍ତି, କିନ୍ତୁ ମୁଁ ଶୁଣେଇଲିନି, କାହିଁକି ନା କାଳେ କପି ରାଇଟିଂ ହେବ ବୋଲିକା। ସେଥିପାଇଁକା ମୁଁ ଏମାନଙ୍କର ଡ୍ୟାନ୍ସଟାକୁ, ଏ ଗୀତଟାକୁ ଶୁଣେଇଲିନି। ତ ଏମିତିଆ କରୁଛନ୍ତି। ଯେଉଁ କେଉଁମାନଙ୍କୁ ଭଲ ଲାଗୁଛି, ତ ଟିକେ ମୋତେ କମେଣ୍ଟରେ ଜଣେଇବେ କେଉଁମାନଙ୍କୁ ଡ୍ୟାନ୍ସ ଭଲ ଲାଗୁଛି। ହାଏ, ଇଭିନିଂ। ଆଉ ଆପଣମାନେ ସବୁ ସନ୍ଧ୍ୟାବେଳେ କ'ଣ କରୁଛନ୍ତି? ଚା ଫା ପିଇଲେଣି କି ନାହିଁ? ଆଉ ମୁଁ ପିଇ ସାରିଲିଣି ଚା, କାହିଁକିନା ମୋର ଥଣ୍ଡା ପୁରା ଏକ୍ସେସ୍ ହେଇଛି ଯେ ମୋ ନାକ ଖାଲି ଚୁଣ୍ଟି ହେଇଯାଉଛି, ଛିଙ୍କ ବି ବାରମ୍ବାର ଆସୁଛି। ତ ପୁଅ ଏଠି ବସିକି ପଢ଼ୁଛି। ପୁଅ। ଆଉ ଯାଉଛି ରୋଷେଇ କ'ଣ କରିବି, ତ ଆପଣମାନେ ବି ରୋଷେଇ କରିଦିଅନ୍ତୁ। ଆଉ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ ଖାଇ ପିଇକି ଆସିଲିଣି ଭାରି, ଯାଉଛି ଶୋଇବି। ମୁଣ୍ଡ କ'ଣ ହେଉଛି, ତ ମୁଣ୍ଡ ଟିକେ ସୋରିଷ ତେଲ ଗରମ କରିକି ବାଡ଼େଇଛି। ତ ଆପଣମାନେ ବି ଖାଇ ପିଇ ସାରିବେଣି, କାରଣ ଆସିକି 10:30, 11ଟା ପାଖାପାଖି ହେଲାଣି। ତ ମୁଁ ଯାଉଛି ବି ଶୋଇପଡ଼ିବି। ଆଉ ବସିକି ଏଠି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ଏଇ ଭିଡ଼ିଓଟା ଟିକେ ଏଣ୍ଡ କରିଦେଉଛି, କାହିଁକିନା ହେଲାଣି, ତାପରେ ମୋତେ ଭଲ ଲାଗୁନି, ଶୋଇବି।